ଯଦି ବର୍ଷା ଏବଂ ଅନୁଭବ ଏକାଠି ହେଇଯାଆନ୍ତେ, ଓ ବ୍ୟୁଟିଫୁଲ। ବର୍ଷା ବି ଚମତ୍କାର ହିରୋଇନ। ଆଉ ଅଳ୍ପ ଦିନ ପରେ ଓଲଟା ପାଲଟା କରି ଶୁଆଇ ଦବା, ଭଲ ହବ। ଭାବିନିଅ ଫିଲ୍ମ କରୁଛୁ, ଟିକେ ଘସରା ଘସରି ଫେର ଯୋଡ଼ା ଯୋଡ଼ି ହେଇଯିବା, ଭଲ ହବ। ନା, ଅନୁଭବ ଭଲ ଲୋକ, ଭଲ କଳାକାର, ଭଲ ହିରୋ, ଟ୍ୟାଲେଣ୍ଟ ହିରୋ।
ଜାଗୃତି।
ବର୍ଷା ବି ଚମତ୍କାର ହିରୋଇନ। ଇଏ ଅଭିଜାତ ତାଙ୍କର ଭଲ ଶିକ୍ଷିତ ଫ୍ୟାମିଲି, ତାଙ୍କର ଫ୍ୟାମିଲି, ତାଙ୍କ ବାପା ପ୍ରିନ୍ସିପାଲ ଥିଲେ, ୟା ବାପା ପ୍ରିନ୍ସିପାଲ ଥିଲେ।
ଆଉ ଛଡା ଛଡି ହେଇଯାଉଛନ୍ତି।
ଏ ଯୋଡ଼ା ଯୋଡ଼ି ଛଡ଼ାଛଡ଼ି ଜୀବନର ଅଙ୍ଗ। ଫିଲ୍ମରେ ପାଠ କଲାବେଳେ ବେଳେ ବେଳେ ଛଡ଼ାଛଡ଼ି ହେଇଯାଉଛି, ବେଳେ ବେଳେ ଯୋଡ଼ା ଯୋଡ଼ି ହେଇଯାଉଛି।
ନାଇଁ, ଜାଗୃତି ଆସି
ମୁଁ ଭାବୁଛି ଜାଗୃତି ଫାଗୃତି ସବୁ ମିଶେଇ ଦେଇକିରି ଯଦି ବର୍ଷା ଏବଂ ଅନୁଭବ ଏକାଠି ହେଇଯାଆନ୍ତେ, ଓ ବ୍ୟୁଟିଫୁଲ।
ଜାଗୃତି ବାହା ବୋଲି କହୁଛନ୍ତି।
ଇଏ
ଜାଗୃତି ବାହା ହବ ପରା।
ଜାଗୃତି କି
ପ୍ରେମିକା।
ମୁଁ ଜାଣିନି ଭାଇ, ମୁଁ କହିପାରିବିନି, କିନ୍ତୁ
ସେ ଦିଲ୍ଲୀରେ ଥିଲେ।
ସେ ପରା
ମୁଁ ଜାଣିଛି ବର୍ଷା ଆମର ବଢିଆ ଡେଙ୍ଗା, ଇଏ ବି ବଢିଆ ଅନୁଭବ ଡେଙ୍ଗା।
ସାର୍, ଅନୁଭବ କଣ କହିବେ?
ୟା ଛାତି ଟାଣ, ତା ଛାତି ଟାଣ, ୟାର ବି ପୁରା ଦେଖିବାକୁ ସୁନ୍ଦର, ସେ ବି ସୁନ୍ଦର, ମଲ୍ଲିଫୁଲିଆ ଯୋଡ଼ି, ମୂର୍ତ୍ତିକି ଯାହାକୁ କୁହାଯାଏ ମେଢ ଚମତ୍କାର।
ସାର୍, ଅନୁଭବ,
ଜାଗୃତି ପରା ଓଡିଆରେ ଲେଖିଲେ ଅନୁଭବ ପାଇଁ ବାୟୋଗ୍ରାଫି। ଆଉ
ନା, ମୁଁ ଜାଣିନି ଜାଗୃତି କିଏ।
ଅନୁଭବକୁ ଆପଣ କଣ କହିବେ?
ଅନୁଭବ ମୋର ସାନ ଭାଇ। ମୋ ମତ ବିବାହର ଥରେ ହେଇଛି ମାନେ ଫେର ଏକାଠି ହେଇଯାଉ। ସେ ବି ସୁନ୍ଦର, ତମେ ବି ସୁନ୍ଦର, ତମେ ବି ଶିକ୍ଷିତ ପରିବାର ଜନ୍ମ ତାଙ୍କର, ତାଙ୍କର ବି ଧନ ଅଛି, ତମର ବି ଧନ ଅଛି। ସେ ବି ବହୁତ ବର୍ଷା ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, ଦୁଃଖୀ ରଙ୍କିକି ସାହାଯ୍ୟ କରୁଛି, ବିପଦ ଆପଦରେ ସାହାଯ୍ୟ କରୁଛି, ତମେ ବି କରୁଛ।
ଆଉ ଘୋଷରା ଘୋଷି ହେଲେ କୋର୍ଟରେ।
ନାଇଁ, ଘସରା ଘଷରି ସେମିତି ଫିଲ୍ମରେ ଯେମିତି ଘସରା ଘଷରି ହଉନି, ଭାବିନିଅ ଫିଲ୍ମ କରୁଛୁ, ଟିକେ ଘସରା ଘଷରି ଫେର ଯୋଡ଼ା ଯୋଡ଼ି ହେଇଯିବା, ଭଲ ହବ।
ନାଇଁ, ସେ ୱାଇଫ ଚଳଚ୍ଚିତ୍ର କରିକି ବିବାହ ବିଚ୍ଛେଦ ନୁହଁ ବୋଲି କହିଲେ, ତଥାପି ଅନୁଭବ ମାନୁନାହାନ୍ତି, କଣ କହିବେ?
ମାନିଯିବେ, ମୁଁ ଭାବୁଛି ମାନିଯିବେ।
ସିଏ କହୁଛନ୍ତି ଯାହା ଯୋଉ କର୍ମ କରୁଛନ୍ତି ସେ ତା ଫଳ ପାଇବ।
ନାଇଁ, ସେ ବି ବାରଣା ଚେଞ୍ଜ ହେଇଗଲାଣି, ଏ ବି ବାରଣା ଚେଞ୍ଜ ହେଇଗଲାଣି। ଆଉ ଅଳ୍ପ ଦିନ ପରେ ଓଲଟା ପାଲଟା କରି ଶୁଆଇ ଦବା, ଭଲ ହବ। ହଁ, ସରିଗଲା। ଆରେ ଶାନ୍ତି ଶୃଙ୍ଖଳାରେ ହେଇଛି, କୌଣସି ନେକେଡ ଡ୍ୟାନ୍ସ ନାହିଁ।
ବାବୁ ସିଂ କହିଛନ୍ତି ଠେଙ୍ଗାର ଜୟ ହେଲା, ଠେଙ୍ଗା ସକାଶେ ନେକେଡ ଡ୍ୟାନ୍ସ।
ବାବୁ ସିଂ କଣ ଠେଙ୍ଗାର ଜୟ କହିବେ? ସେ କଣ ଜୟ କହିବେ? ଏକା ଏକା କାଲିକା ର।
ଖାଲି ସମ୍ ହସ୍ପିଟାଲ
ଆରେ ଶୁଣ ଟିକେ, ବାବୁ ସିଂ କଣ ସେ ଚେଞ୍ଜ କରିଦେଲେ?
ବାବୁ ସିଂ କଥା କଣ ଏଇ ପ୍ରକାର ନୁହଁ।
ଆଏ ଯଦି ଚେଞ୍ଜ କରିଛନ୍ତି ଜନସାଧାରଣ, କୌଣସି ନେକେଡ ଡ୍ୟାନ୍ସ ହେଇନି।